ଭାଇ, ମାଲଟା ପୁରା ଗୁଆ ଘିଅ ଆଉ। ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପ୍ରସିଦ୍ଧ ବାଲୁକା କଙ୍କଡ଼ାରେ ତିଆରି କଙ୍କଡ଼ା ଦମ ବିରୀୟାନି। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର କଙ୍କଡ଼ା ଦମ ବିରୀୟାନି।
ଛଡ଼ିଆ ଦେଖେଇଲୁ।
ଗୋଟେ ଗୋଟେ ଛଡ଼େଇଲା ରହିଛି।
ବିରୀୟାନି ପାଇଁ ପିଆଜ, ଅଦା, ରସୁଣ, ଟମାଟୋକୁ କାଟି ମସଲା ପ୍ରସ୍ତୁତ କରିନେବା।
ଏବେ ଆମେ କଙ୍କଡ଼ାଟିକୁ ମ୍ୟାରିନେଟ୍ କରିନେବା। ସୋରିଷ ତେଲ ଏମିତି କହୁନୁ, ଲୁଣ।
ଏବେ ଏଥିରେ ଲୁଣ ପକେଇ ନେବା। ହଳଦୀ ପକେଇ ନେବା, ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ, ଜିରା ଆଉ ଧନିଆ ପାଉଡ଼ର, ଗୋଟା ଗରମ ମସଲା, ବଟା ହେଇଥିବା ରସୁଣ, ବଟା ଅଦା,
ଦହି। ବର୍ତ୍ତମାନ ଏହାକୁ ଭଲସେ ମ୍ୟାରିନେଟ୍ କରିଦେବା।
ବର୍ତ୍ତମାନ ପାଣି ହେଇଯାଇଛି, ଏବେ ଗରମ ପାଣି ଆମେ ତାକୁ କାଢ଼ିଦେବା ଚାପା କାଢ଼ିଦେବା। ବର୍ତ୍ତମାନ ଗୋଟା ମସଲା ପକେଇ ନେବା। ତେଜପତ୍ର ବି ପକେଇ ନେବା।
ସୋରିଷ ତେଲ।
ଆମର ପାଣି ଫୁଟିଗଲାଣି, ଏବେ ଚାଉଳ ପକେଇ ନେବା। ଟିକେ ଏବେ ଗୋଳେଇ ନେବା। ଏବେ ଆକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ନେବା। ବିରୀୟାନି ପାଇଁ ଭାତ ରେଡ଼ି ହେଇଯାଇଛି, ଏବେ ତାକୁ ଛାଣି ନେବା। ଜୋରେ।
ହଁ।
ଏବେ ଆମେ ବିରୀୟାନି ପ୍ରସ୍ତୁତ କରିବା। ଏବେ ଏଥିରେ ଆମେ ସୋରିଷ ତେଲ ପକେଇ ନେବା।
ଆଉ ଏବେ ତେଲ ଗରମ ହେଇଯାଇଛି, ଆମେ କିଛି ଗୋଟା ମସଲା ନେଇ ପକେଇଦେବା।
କିଛି ତେଜପତ୍ର ପକେଇଦେବା।
ଗୋଟା ମସଲା ପୋଡ଼ି ଆସିଲାଣି, ପିଆଜ ପକେଇଦେବା।
ବିରିୟାନୀ ପାଇଁ କିଛି ପିଆଜ, ଛଣା ପିଆଜ କାଟି ରଖିଦେବା। ଏଇଟା ଏଇଠି ଲଗେଇଲେ ଯେତିକି ଯେତେ କହିବି ଏତିକି କହିବି। ପିଆଜ ହେଇ ଆସିଲାଣି, ଏବେ ଅଦା ଏଥିରେ ପକେଇ ଦେବା। ଚୁଲି ପକା ଅଦା।
ପଡ଼ିଗଲା ଅଦା, ଭଲ କି ଗୋଳେଇ ଘାଣ୍ଟି।
ଏବେ ରସୁଣ ପକେଇ ଦେବା ଏଥିରେ।
କିଛି କାଶ୍ମୀର ପାଉଡର ପକେଇଦେବା। ମେଥି ପତ୍ର,
କସୁରୀ ମେଥି।
ମସଲା।
ଏବେ କିଛି ଟମାଟୋ ଆମେ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ମସଲା ହେଇସାରିଲାଣି, ଏଥିରେ ଆମେ କଙ୍କଡ଼ା ପକେଇ ଦେବା।
କିଛି କଞ୍ଚା ଲଙ୍କା ମାରିଦିଅ, ବଢ଼ିଆ ଟେଷ୍ଟ ଆସିବ।
ଆମର କଷା ହେଇଗଲାଣି, ଏଥିରେ ପାଣି ଦେଇଦେବା।
କଙ୍କଡ଼ା କଷା ହେଇଗଲାଣି, ଏବେ ଟିକେ କିଛି ପାଣି ଦେଇଦିଅ।
ସବୁ ପାଣି ଦେ।
ବିରିୟାନୀ ପାଇଁ ବର୍ତ୍ତମାନ କଙ୍କଡ଼ା ତରକାରୀଟା ପୁରା ଗୁଆ ଘିଅ ହେଇସାରିଲାଣି। ବର୍ତ୍ତମାନ ତା ଉପରେ ଆମେ ପକେଇଦବା ଆମ ଆଗରୁ ରନ୍ଧା ହେଇଥିବା ବିରିୟାନୀ ଭାତ, ଟୋଟାଲ ଗୁଆ ଘିଅ। ତାକୁ ବର୍ତ୍ତମାନ ଟିକେ କଲରଫୁଲ କରିବା ପାଇଁ ଟିକେ କଲରଟା ଝାଡ଼ିଦବା। ଏଠି ବର୍ତ୍ତମାନ ଆମେ ଦୁଇଟା କଲରର ୟୁଜ୍ କରୁଛେ, ଆପଣ ଚାହିଁଲେ ଆଉ ବି ଅଲଗା କଲର ୟୁଜ୍ କରିପାରିବେ।
ବିରିୟାନୀ ପାଇଁ କିଛି ହାଲକା ଗୋଲାପ ଜଳ ଆମେ ୟୁଜ୍ କରୁଛୁ।
ଘିଅ ୟୁଜ୍ କରୁଛେ।
ଟେଷ୍ଟ ପାଇଁ ଆମେ କିଛି ଗୁଆ ଘିଅ ୟୁଜ୍ କରୁଛୁ, ପକେଇ ଦେବା। କିଛି ବିରିୟାନୀ ମସଲା ପକେଇ ଦେବା। ଖଟା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେବା ଏଥିରେ। ଖଟା ମିଠା ଫ୍ଲେଭର ପାଇଁ କାଜୁ କିସମିସ ଟିକେ କିଛି ପକେଇ ଦେବା। ବର୍ତ୍ତମାନ ପିଆଜ ଆଉ ଅଣ୍ଡା ଦେଇଦେବା। ଅଣ୍ଡା ଅଛି।
ଏପଟା ୱାଇଡ୍ କର, ଯାକେ ହେଇଯାଇଛି।
ଗୋଟା ଅଣ୍ଡା ଭଳିଆ ଦେଖାଗଲା। କିଛି ଧନିଆ ପତ୍ର, ପୋଦିନା ପତ୍ର ଗାର୍ନିସିଂ କରିଦେବା।
ବିରିୟାନୀର ବର୍ତ୍ତମାନ ସବୁ ଫ୍ଲେଭର ଦିଆ ସରିଲାଣି ଆଉ ଆମର ସଜାସଜି ବି ସରିଲାଣି।
ବର୍ତ୍ତମାନ ଟିକେ ଅଟା ଗୁଳା ଦେଇ ଦମଟା ଦେଇଦେବା। ଆଉ
ଦମ ଦେବା ପାଇଁ ଏବେ ଏଥିରେ ଅଙ୍ଗାର ଦେଇଦେବା।
ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିଦେବା ରାଇତା। ଦେଖୁଥିବେ, ରାଇତା ପାଇଁ ବର୍ତ୍ତମାନ କଟା ସରିଛି କିଛି ପିଆଜ, ଟମାଟୋ, କାକୁଡ଼ି, କିଛି ପୁଦିନା ଆଉ ଧନିଆ ପତ୍ର। ଆଉ ଏଠି ଅଛି କଟା ହେଇକି ଏମିତି କାଟି ଦେଇଥିବେ କିଛି କଞ୍ଚା ଲଙ୍କା ଆଉ କିଛି ଲେମ୍ବୁ। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଆଉ କରରେ ଯଦି ଆପଣ ପାରିବେ ତାହେଲେ ଦହି ବି କିଛି ଆଡ଼୍ କରିପାରିବେ। ଆଉ ଟମାଟୋ ତକ ପକାଇଦେବା। ବର୍ତ୍ତମାନ ପକେଇଦେବା ଦହି, ଧନିଆ ଆଉ ପୁଦିନା ପତ୍ର, ବିଟ୍ ଲୁଣ। ବର୍ତ୍ତମାନ ଚିପୁଡ଼ି ଦେବା ଟୋଟାଲ ପୁରା ଗୁଆ ଘିଅ ଲେମ୍ବୁ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଟୋଟାଲ ଉପରେ ଗୁଆ ଘିଅ ରାଇତା। ଆସନ୍ତୁ ଟିକେ ଲୁଣ ଫୁଣ ଚାଖିଦେବା। ଗୁଆ ଘିଅ ବିରିୟାନୀଟା ବର୍ତ୍ତମାନ ପ୍ରସ୍ତୁତ ସରିଛି। ଆସନ୍ତୁ ଖୋଲି ଦେଖିବା କେମିତି କ'ଣ ହେଇଛି। ତାଟି ହଉଛୁ ଭାଇ, ମାଲଟା ପୁରା ଗୁଆ ଘିଅ। ଆଉ
କଣ ଦେଖ।
ଦେଖନ୍ତୁ, ବିରିୟାନୀଟା ପୁରା ରେଡି ହେଇଯାଇଛି, ଖାଲି ବାଢ଼ିଆ ଖାଇବା। ଆମ କଙ୍କଡ଼ା ଦମ ବିରୀୟାନି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।